ଏସ୍ସିବି ମେଡିକାଲରୁ ଗାୟବ ହୋଇଗଲା ନବଜାତ ଶିଶୁ। ଗାଇନିକ୍ ୱାର୍ଡରୁ ଗାୟବ ହୋଇଥିବା ଶିଶୁ ଆଶ୍ଚର୍ଯ୍ୟଜନକ ଭାବେ ଡଷ୍ଟବିନରୁ ଉଦ୍ଧାର ହୋଇଛି। ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ଏସ୍ସିବି କର୍ତ୍ତୃପକ୍ଷ ମଧ୍ୟ ନିଜ ସ୍ତରରେ ଏହାର ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ଏସ୍ସିବିରେ ଏହା ପ୍ରଥମ ଘଟଣା ନୁହେଁ, ତେଣୁ ଆଗକୁ କିଛି ଠୋସ୍ ପଦକ୍ଷେପ ନିଆଯିବା ଜରୁରୀ ହୋଇପଡ଼ିଛି।
ଏସ୍ସିବିରୁ ପିଲା ଚୋରି। ମୟୂରଭଞ୍ଜ ଠାକୁରମୁଣ୍ଡା ଅଞ୍ଚଳର ମାନସ ରଞ୍ଜନ ଜେନା ପିଲା ଚୋରି ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି। ଗାଇନିକ୍ ୱାର୍ଡରୁ ଗତ ବୁଧବାର ରାତିରେ ମାନସଙ୍କ ନବଜାତ ଶିଶୁପୁତ୍ର ଗାୟବ ହୋଇଯାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ବୁଧବାର ବିଳମ୍ବିତ ରାତିରେ ହିଁ ଶିଶୁଟି ଉଦ୍ଧାର ହେଲା, ତାହା ପୁଣି ଏକ ଡଷ୍ଟବିନ୍ ଭିତରୁ। ଶିଶୁଟିର ହାତ ଏବଂ ଗୋଡ଼ ଭାଙ୍ଗି ଯାଇଥିବା କହିଛନ୍ତି ଡାକ୍ତର। ଏଠି ପ୍ରଶ୍ନ ହେଉଛି, ଏତେ ସବୁ ଘଟିଲା କେମିତି? ମାନସ ଅଭିଯୋଗ କରିଛନ୍ତି କି ତାଙ୍କ ଶିଶୁପୁତ୍ରକୁ ଚୋରି କରାଯାଉଥିଲା, ଯାହା ସମ୍ଭବ ହୋଇପାରିନି।
ମୋର ସାର୍ ସନ୍ଦେହ, ଛୁଆକୁ ଆଉ କିଏ ନେଇଯାଉଥିଲେ, ଆଉ ଯେହେତୁ ସିସି କ୍ୟାମେରା ଲାଗିଛି, ଛୁଆକୁ ନେଇପାରୁନାହାନ୍ତି, ଯେହେତୁ ଏଇ ରକମ କାମ କରୁଛନ୍ତି ଯେ ସାର୍ ମୁଁ କହିପାରିବିନି ନା। ମୋର ସନ୍ଦେହ ସାର୍ ଏଇଆ, ଯାଞ୍ଚ କରିକି ଛୁଆକୁ ଦେଖାଦେଖି କରି ଆସିଛନ୍ତି ସାର୍ମାନେ। ସାର୍ ଭଲ ଅଛି।
ମାନସଙ୍କ ପତ୍ନୀ ଚନ୍ଦା ବୁଧବାର ଦିନ ଏସ୍ସିବି ମେଡିକାଲ ଗାଇନିକ୍ ୱାର୍ଡରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ସାଙ୍ଗରେ ଥିଲେ ତାଙ୍କ ଦ୍ୱିତୀୟ ପତ୍ନୀ ଭାରତୀ। ଶିଶୁପୁତ୍ର ଚୋରି ନେଇ ପ୍ରଥମେ ସୂଚନା ଦେଇଥିଲେ ଭାରତୀ, ତାପରେ ଖୋଜାଖୋଜି ଆରମ୍ଭ କରିଥିଲେ ସୁରକ୍ଷାକର୍ମୀ। ଆଉ ବିଳମ୍ବିତ ରାତିରେ ଉଦ୍ଧାର ହୋଇଥିଲା ନବଜାତ ଶିଶୁପୁତ୍ର। ଏଭଳି ଘଟଣା ପୂର୍ବରୁ ଅନେକ ଥର ଘଟିଛି, ତେଣୁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ଦାବି କରିଛନ୍ତି ସ୍ଥାନୀୟ କର୍ପୋରେଟର। ପୋଲିସ ତଦନ୍ତ ଆରମ୍ଭ କରିଛି। ଏସ୍ସିବି କର୍ତ୍ତୃପକ୍ଷ ସିସିଟିଭି ଫୁଟେଜ ଯାଞ୍ଚ କଲା ପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଏଠି ଟୋଟାଲ ଡାକ୍ତର ରହୁନାହାନ୍ତି କି କେହି ରହୁନାହାନ୍ତି, ଯେଉଁ ଫଳରେ କି ଏଭଳି ଘଟଣା ବାରମ୍ବାର ଘଟୁଛି। ସୁରକ୍ଷିତ ଘୋଷଣା କରିକି ଗାଇନିକଟାକୁ ଯଦି କରନ୍ତେ, ସବୁ ପ୍ରକାର ବ୍ୟବସ୍ଥା ଠିକ୍ରେ କରନ୍ତେ, ତାହେଲେ ଚାଲିବ। ନାଇଁ କଲେ ଏ ବିଭାଗକୁ ବନ୍ଦ କରିଦିଅନ୍ତୁ।
ଏପର୍ଯ୍ୟନ୍ତ ଆମ ପାଖରେ କୌଣସି ସେ ଯେଉଁମାନେ କ୍ଲେମ୍ କରୁଛନ୍ତି କି ସେ ତାଙ୍କ ଛୁଆ ବୋଲିକି, ସେମାନଙ୍କ ପାଖରୁ କୌଣସି ପ୍ରକାର ରିଟିନ୍ ଆମେ ପାଇନୁ କମ୍ପ୍ଲେନ୍ ଏପର୍ଯ୍ୟନ୍ତ। ତ ତା ଉପରେ ମୁଁ ଇମିଡ଼ିଏଟଲି ତା ପରଦିନ ଲୋକାଲ ଆଇଆଇସିଙ୍କୁ ଗୋଟେ ଦେଇଛି, ରିପୋର୍ଟ ଦେଇଛି ତା ଉପରେ ଡିଟେଲ୍ ଇନକ୍ୱାରି କରିବା ପାଇଁ। ତ ତା ସହିତ ମଧ୍ୟ ଆଜି ଆମର ଗୋଟେ ଟିମ୍ କରିଛୁ, ତାକୁ ଆମେ ସିସିଟିଭିର ଡିଟେଲ୍ ସେ ରାତିର 21 ଆଉ 22 ଯେଉଁ ମଝି ରାତି ଅଛି, ସେ ରାତିର ଡିଟେଲ୍ ସିସିଟିଭି ଫୁଟେଜ୍ ଆଜି ଦେଖିବୁ, କେମିତି କେଉଁ ପରିସ୍ଥିତିରେ ଛୁଆ ସେ ଜାଗାକୁ ଆସିଲା, ତାର ଡିଟେଲ୍ ପୁଙ୍ଖାପୁଙ୍ଖ ତଦନ୍ତ ପରେ ଜଣାପଡ଼ିଯିବ କାହା ଛୁଆ ଏବଂ ସେ ଛୁଆ ସେଠିକି କେମିତି ଆସିଲା।
24 ଘଣ୍ଟା ସିସିଟିଭି ନଜରରେ ରହୁଛି ଗାଇନିକ୍ ୱାର୍ଡ। ସୁରକ୍ଷାକର୍ମୀ ଅନବରତ ପହରା ଦେଉଛନ୍ତି। ତାପରେ ବି ଏମିତି ଘଟଣା ଘଟିଲା ବା କେମିତି? କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।